ଜୟ ଜଗନ୍ନାଥ ସାଙ୍ଗମାନେ। ନୀତିଦିନିଆ କାମ ମୋର ଯାହା। ପୁଅ ପଖାଳ ଖାଉଛି। ବର୍ଷା ହେଉଛି ବୋଲି ସ୍କୁଲ ଯିବାକୁ ମନା କରୁଛି। ସକାଳୁ କିଛି ଭଜା ଭଜି ଭଲ ମନ୍ଦ କରିପାରୁନି, ସମୟ ପାଉନି। ସିଆଡ଼େ ଦୋକାନ ଦେଖିବାକୁ ପଡ଼ୁଛି, ଆଡ଼େ ଘର କାମ ରୋଷେଇବାସ କରିବାକୁ ପଡ଼ୁଛି। ସେଥିପାଇଁ କିଛି କରିପାରିଲିନି। କହିଲା, ବାବା ମୋତେ ପଇସା ଦିଅ, ମୁଁ ବରା ଘୁଗୁନି ଆଣିବି, ପଖାଳ ଖାଇବି। ସେ ତାର ବରା ଘୁଗୁନି ଆଣିକି ପଖାଳ ଖାଇଲା। ସାନ ପୁଅକୁ ଦାୟିତ୍ୱ ଦେଇଦେଇଛି, ସବୁ ବାସନ ଫାସନ ସବୁ ସେଟ୍ ସାଟ୍ କରିକି ସଜିଆସଜି କରୁଛି। ମା ନାହିଁ ଯାହାର, ସାହା ନାହିଁ ତାହାର। ପିଲା ଦୁଇଟା ବି ବହୁତ ମୋତେ ସାହାଯ୍ୟ କରୁଛନ୍ତି। ତା ମାମା ତାକୁ ଛାଡ଼ିକି ଗଲା ଠାରୁ ସବୁ କରିବାକୁ ପଡ଼ିବ। ହସିବା ଖେଳିବା ସମୟରେ ସିଏ ବି ବହୁତ ସଂଗ୍ରାମ କରୁଛନ୍ତି ମୋ ସହିତ। କ'ଣ କରିବା? ବୋଉ ବର୍ତ୍ତମାନ ଚାହା ତାର ସରିଗଲା, ଚାହା ବିସ୍କେଟ୍ ଦେଇଦେଲି, ଖାଇଦେଲା। ଗାଧୁଆ ପାଧୁଆ ସରିଲା ପରେ ପଖାଳ ଖାଇବ। ଏଇଭଳି ଅବସ୍ଥାରେ ଜୀବନ ଆମର ବିତୁଛି। ଦୀର୍ଘ 8 ମାସ 9 ମାସ ହେଇଗଲା। ମେଡ଼ିକାଲ କେସ୍ ଆଗ ବର୍ଷେ ଚାଲିଲା, ସେତେବେଳେ ବି ହଇରାଣ ହେଉଛି।